ବଦଳିବ ପୁରୀ ସ୍ବର୍ଗଦ୍ବାରର ରୂପ। ଆନ୍ଧ୍ର ଓ ତେଲେଙ୍ଗାନାରେ ହୋଇଥିବା ମହାପ୍ରସ୍ଥାନମ କ୍ରିମେଟୋରିୟମ ଢାଞ୍ଚାରେ ହେବ ପୁରୀ ସ୍ବର୍ଗଦ୍ୱାର। ଏଥିପାଇଁ ହାଇଦ୍ରାବାଦରୁ ସମ୍ପୃକ୍ତ ସଂସ୍ଥାର କର୍ମକର୍ତ୍ତା ପୁରୀ ଆସି ସ୍ବର୍ଗଦ୍ବାରର ସ୍ଥିତିକୁ ଅନୁଧ୍ୟାନ କରିବା ପରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି। ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଡିପିଆର୍। ନୂଆ ପ୍ରସ୍ତାବ ଅନୁସାରେ ପୁରୀ ସ୍ବର୍ଗଦ୍ୱାରରେ ମୃତକଙ୍କ ସମ୍ପର୍କୀୟମାନଙ୍କ ପାଇଁ ବସିବା ଓ ରିଫ୍ରେଶମେଣ୍ଟ ପାଇଁ ସ୍ୱତନ୍ତ୍ର ଘର ହେବ ଏବଂ ଶବଦାହ ପରେ ଅସ୍ଥି ରଖିବା ପାଇଁ କରାଯିବ ଲକର ବ୍ୟବସ୍ଥା।
ସୁନ୍ଦର ହେବ ସ୍ବର୍ଗଦ୍ୱାର। ଆନ୍ଧ୍ର ଓ ତେଲେଙ୍ଗାନାର ମହାପ୍ରସ୍ଥାନମ କ୍ରିମେଟୋରିୟମ ଢାଞ୍ଚାରେ ପୁରୀ ସ୍ବର୍ଗଦ୍ୱାରକୁ ନୂଆ ରୂପ ଦେବ ଜିଲ୍ଲା ପ୍ରଶାସନ। ବ୍ୟବହାର ହେବ ଅତ୍ୟାଧୁନିକ ଚୁଲା, ପରିଜନଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ମହାପ୍ରସ୍ଥାନମ କ୍ରିମେଟୋରିୟମ ଢାଞ୍ଚାରେ ହେବ ସୁନ୍ଦର ପ୍ରବେଶ ପଥ। ଶବଦାହ ପାଇଁ ଆସୁଥିବା ପରିଜନଙ୍କ ବସିବା ଓ ରିଫ୍ରେଶମେଣ୍ଟ ପାଇଁ ସ୍ୱତନ୍ତ୍ର ଘର ଓ କ୍ୟାଣ୍ଟିନ୍। ଏହା ସହ ଶବଦାହ ପାଇଁ ସ୍ୱତନ୍ତ୍ର ପିଣ୍ଡି ବାଲିକୁ ହଟାଯାଇ କରାଯିବ ଘାସର ଗାଲିଚା। ପିଣ୍ଡ ଓ ଶ୍ରାଦ୍ଧ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଶବଦାହ ପାଇଁ ଅତ୍ୟାଧୁନିକ ଚୁଲା ବ୍ୟବହାର କରାଯିବ, ଯାହାର ନାଁ ରହିବ ଦିବ୍ୟସ୍ଥଳ। ବସିବା ପାଇଁ ମୁଖ୍ୟ ସ୍ଥଳ, ଗାଧୋଇବା ପାଇଁ ସ୍ନାନାଗାର ଓ ସ୍ୱର୍ଗଦ୍ୱାରରେ ଶବଦାହ ପରେ ଅସ୍ଥି ରଖିବା ପାଇଁ ରହିବ ଲକର ରୁମ୍। ସ୍ୱର୍ଗଦ୍ୱାରର ସୌନ୍ଦର୍ଯ୍ୟକରଣ ସହ ସିସିଟିଭି ସର୍ଭେଲାନ୍ସ ରହିବ ସମ୍ପୂର୍ଣ୍ଣ ସ୍ୱର୍ଗଦ୍ୱାର।
ଯେଉଁ ଟାଇପ୍ର ଏଠି କ୍ରାଉଡ଼ ଯେଉଁ ଫୁଟ ରହୁଛି, ଆମର ନମ୍ବର ଅଫ୍ ରିଚୁଆଲ୍ ପାଇଁ ଯେଉଁ ଆସନ୍ତି ଲାଷ୍ଟ ରାଇଟ୍ସ ପାଇଁ, ସୋ ତାଙ୍କର ଆମେ ଏକ୍ସପେକ୍ଟ କରୁଛୁ ସର୍ଟଲି, ତାପରେ କିଛି କମେଣ୍ଟ କରିପାରିବୁ। ଲେକିନ୍ ସର୍ଟେନଲି ସେ ଲୋକେସନ୍ ସ୍ୱର୍ଗଦ୍ୱାରର ଡେଭଲପମେଣ୍ଟ, ବେସିକ୍ ଫ୍ୟାସିଲିଟିର କାମ ଆମର ପ୍ରାୟୋରିଟିରେ ଅଛି और ଆମକୁ ଶୀଘ୍ର କରିବାର ଅଛି।
ଜିଲ୍ଲାପାଳଙ୍କ ପ୍ରସ୍ତାବ କ୍ରମେ କିଛିଦିନ ତଳେ ହାଇଦ୍ରାବାଦରୁ ସମ୍ପୃକ୍ତ ସଂସ୍ଥାର ପ୍ରତିନିଧି ସ୍ୱର୍ଗଦ୍ୱାରରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଥିଲେ। ପୁରୀ ସ୍ୱର୍ଗଦ୍ୱାରରେ ହେଉଥିବା ଶବଦାହ ଓ ସେଠାରେ ଜମୁଥିବା ପରିଜନଙ୍କୁ ଦୃଷ୍ଟିରେ ରଖି ବ୍ୟବସ୍ଥା କରାଯିବ। ସ୍ଥାନ କମ୍ ଥିଲେ ମଧ୍ୟ ଏନେଇ ସ୍ୱତନ୍ତ୍ର ଡିପିଆର୍ ପ୍ରସ୍ତୁତ ହେବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଗୋଟେ ଜିନିଷ ଡେଭଲପ୍ କରିବା ପାଇଁ ଜାଗା is not a barrier. ଯେତିକି ଜାଗା ଥିଲେ ମଧ୍ୟ ତା ଦେହରେ ଆମେ ଡେଭଲପମେଣ୍ଟ କରାଯାଇପାରିବ। ଯେମିତିକି ବର୍ତ୍ତମାନ ସ୍ୱର୍ଗଦ୍ୱାରରେ ବିଭିନ୍ନ ଜାଗାରେ ଏକା ସାଇମଲ୍ଟେନିୟସଲି ଗୁଡ଼ିଏ ଅନ୍ତ୍ୟେଷ୍ଟିକ୍ରିୟା କରାଯାଇପାରୁଛି, ସେମିତି ମଧ୍ୟ ଡିଫରେଣ୍ଟ ଜାଗାରେ ପିଣ୍ଡି କରି ପାୟାର କରି କରାଯାଇପାରିବ।
ବିଶ୍ୱ ଐତିହ୍ୟ ସହର ହେବାକୁ ଯାଉଛି ପୁରୀ। ବଦଳୁଛି ପୁରୀର ରୂପ। ସେହି ଅନୁସାରେ ବଦଳିବାକୁ ଯାଉଛି ହିନ୍ଦୁମାନଙ୍କର ଭାବାବେଗ ସହ ଜଡ଼ିତ ସ୍ୱର୍ଗଦ୍ୱାର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।